ଦେଖୁନ୍ ଆଜ୍ଞା, ଏଇଟା ହଉଛେ କୋଟଲା ଚିପିଲମା ପିଡବ୍ଲୁଡି ରୋଡ଼। ଇ ରୋଡ଼ଟା ଏଇ କିଛି ଦିନ ଆଗରୁ ତାନେ ରୋଡ଼ କାମ ହେଇଛେ। ହେଲେ ଇ ଜାଗାଟା ଗୋଟେ ବ୍ରିଜଟେ ବନାବାର କଥା, ବ୍ରିଜଟା ନାଇଁ ବନେଇ। ହେଲେ ଏବେ ଦୀର୍ଘ ଦିନ ପରେ ବ୍ରିଜଟା ଆରମ୍ଭ କରବାର୍ ଲାଗି କେହି ଜଣେ ଠିକାଦାର ଆସିକି ଏଇଟା କୁଡ଼ି କୁଡ଼ା ଦେଲେ। କୁଡ଼ି କୁଡ଼ା ଦେଇକିରି ପ୍ରାୟ 10-15 ଫୁଟର ଗାଢ଼ା କୁଡ଼ି ଦେଇଛନ୍, ପକେଇ ଦେଇଛନ୍। 4 ଇଞ୍ଚ ଢଲେଟେ, 3 ଇଞ୍ଚ କି 2 ଇଞ୍ଚ ଢଲେଟେ କରିଦେଇଛନ୍, ପକେଇ ଦେଇଛନ୍। ଇନ ଗେଟି ଗଦା ହେଇଛେ, ଢୁଡ଼ା ହେଇଛେ। ଆଗାଡ଼େ ପଛାଡ଼େ କେନ୍ସି ଆଡ଼େ କେନ୍ସି ଛେକେନ୍ ନାଇଁନ ବା ବାଡ଼ିଟେ ବି ଗଡ଼ା ନାହିଁ। ଲୋକମାନେ ଯେତେବେଲେ ବି ଆଉଛନ୍, ଅନେକ ସମୟରେ ଦୁର୍ଘଟଣା ଶିକାର ହଉଛନ୍। ବାଇପାସ୍ ବି ବନେଇଦେଲେ, ଜଣଙ୍କର ଜମିନ ବି ଚାଷ ଜମିନକେ ମାଟି ପାଟି ପାଟିକିରି ବାଇପାସ୍ କରିଦେଲେ, ହେଲେ କାମଟା ନା ହେବାର୍କେ। ଜେଇ ପିଡବ୍ଲ୍ୟୁଡିର ଜେଇ ଆଜ୍ଞାଙ୍କୁ ମୁଇଁ ଟିକେ ଅନୁରୋଧ କରୁଛେ ଯେ ଏଇ ଭିଡ଼ିଓଟା ଦେଖୁନ୍ ଆର୍ ନିଜେ ଆସିକିରି ସରଜମିନ ତଦନ୍ତ କରି ଯାଉଛେ, ଏନ୍ତା କରିକି ପକାସନ୍ କାଏଁ? ମଝା ରାସ୍ତାତି ଗେଟି ଗଦା ହେଇଛି, ବାଏଲ୍ ଗଦା ହେଇଛି, ସେ ବାଏଲ୍ ମାନେ ଚପରି ଚପରିକିରି ପଲେଇ ଆସୁଛି। ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ଗୁଡ଼ାକ ବି ଘଟୁଛେ। ହେଲେ ଜେଇ ଆଜ୍ଞା ବି ଦେଖିନା ଆସବାର୍ କି ସେ ଠିକାଦାର ବି ଧ୍ୟାନ ନା ଦେବାର୍ କି। ଦୀର୍ଘ 3 ମାସ ହେଲାନ ଏଇଟା ପଡ଼ିକିରି ରହିଛେ। ତ ପିଡବ୍ଲ୍ୟୁଡି ଜେଇ ଆଜ୍ଞାଙ୍କୁ ମୁଇଁ ଧନ୍ୟବାଦ ଦେମି ଯେ ସେଇ ଜାଗାଟା ଦେଖିଛନ୍ କି ନା ଦେଖି ପାଇଲା। ଯଦି ଦେଖିଛନ୍, ଆର୍ଘେ ଆସିକିରି ଦେଖିକି ଯାଉନ୍, ଲୋକ୍ କେତେ ହଇରାଣରେ ଆସୁଛନ୍ ଇନକେ। ଆଉ ଇନ ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ମାନେ ବି ଘଟୁଛେ। ଗାଁ ଲୋକ ବି ତାତି ଗଲେନ, ସେମାନେ ବାହାରିଛନ୍ ଇହାଦେ କଲେକ୍ଟର ଆଜ୍ଞା ନିକେ ଯିବାର୍ ଲାଗି ବୋଲିକିରି। ଦେଖୁନ୍, ଏ ଢୁଡ଼ାଟା କେଡ଼େ ବଡ଼ ଢୁଡ଼ାଟେ ଅଛି। ଆଗାଡ଼େ କେନ୍ସି ପର୍ଦା ଗୋଟେ ବି ଦିଆ ନାହିଁ କି ବାଉଁଶ ଗୋଟେ ବି ନାଇଁ ଗଡ଼ା ନାହିଁ। କେଡ଼େ ବଡ଼ ଢୁଡ଼ା ଦେଖୁନାହାନ୍ତି। ଏ ଦେଖୁନ୍, କେଡ଼େ ବଡ଼ ଢୁଡ଼ା ଦେଖୁନ୍। ତ ଏନ୍ତା କରିକି ପକାବାଟା ଏଇଟା ଠିକ୍ ହଉଛେ କେ ଆପଣଙ୍କ? ଆମକୁ ତ ଡାଉଟ୍ ଲାଗୁଛେ ଯେ ଏଇ ଜାଗାଟା କାମ କରବା ଲାଗି ୱାର୍କ ଅର୍ଡ଼ର ହେଇଛେ କି ନାହିଁ ପହେଲା, ସେଇ ଜିନିଷଟା ବି ଆମକୁ ଗାଁ ଲୋକ ଡାଉଟ୍ ଲାଗଲାନ ଆମକୁ ତାହେଲେ। ତ ଯେ ଆଜ୍ଞା ଟିକେ ଆସିକି ଦେଖୁନ୍ ଆରି ତାର ଉପରେ ପଦକ୍ଷେପ ନେବେ ବୋଲିକିରି ଆଶା ଆଉ ଆମର ବିଶ୍ୱାସ।